ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ଭ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ମୁଁ ବି ବହୁତ ଭଲରେ ଅଛି, ଖୁସିରେ ଅଛି। ଆଉ ଆପଣଙ୍କୁ ରାକ୍ଷୀ ପୂର୍ଣ୍ଣିମାର ଭ୍ଲଗ୍ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ ଢେର ସାରା ଭଲ ପାଇବା ଦେବେ, ଢେର ସାରା ଆଶୀର୍ବାଦ କରିବେ ମୋ ପରିବାରକୁ, ମୋ ପିହୁକୁ। ଏଠି ପିହୁ ଆମର ଶୋଇଛି। ଆଜି ସକାଳୁ ଖାଇ ଦେଇକି ଶୋଇଛି, ଗାଧେଇନି। ଯେହେତୁ ବହୁତ ବର୍ଷା ହେଉଛି, ତାକୁ ମୁଁ ଗାଧେଇବି ନାହିଁ, ସାଙ୍ଗେ ସାଙ୍ଗେ ଶୋଇପଡ଼ିଛି। ତ ଚାଲନ୍ତୁ, ଏବେ 10:30 ହେଲାଣି, ମୁଁ ଏବେ ଭିଡ଼ିଓ ଷ୍ଟାର୍ଟ କଲି। ଆଉ ଲୁଗା ସବୁ ଶୁଖେଇଦେଲି, ପଲଙ୍କ ବାଡ଼ାରେ ପିହୁର ସବୁ ଶୁଖେଇଦେଲି। କାଲି ସବୁ କାଚି ନଥିଲି କିଛି ବି, ତରତର ହେଇକି କାଲି କିଛି କାଚି ନଥିଲି ଲୁଗାପଟା, ଆଜି ଟିକେ କାଚିଦେଲି। ଆଉ ଏବେ ଡାଲି ବି ବସେଇ ଦେଇଛି ଆଉ ଛୁଇଁ ସିଝେଇ ଦେଇଛି। ଦେଖନ୍ତୁ, ବାରମିଶା ଛୁଇଁ ଏଇଟା ମାନେ ଭଜା ହେବ, ଗୋଟା ଭଜା। ମା ଏଠି ପିଆଜ ପିଠା କରିଦେଇଛନ୍ତି। ପିଆଜ, ଭୃସୁଙ୍ଗା ପତ୍ର, ଯେଉଁ ପିଠଉ ପତ୍ର ଯାହା ଥିଲେ ଟିକେ ହୁଏ ଏଇ ପିଠାଟା। ଆଉ ସକାଳୁ ଫୁଲକୋବି ପତୁଆ ଦେଖାଉଛି ବ୍ୟାକ୍ କ୍ୟାମେରା କରିକି। ଫୁଲକୋବି, କୁନ୍ଦୁରି, ବିଲାତି, ଧନିଆ ପତ୍ର ଦେଇ ଗୋଟେ ପତୁଆ ହେଇଛି, ପିଠା ହେଇଛି। ଆଉ ଏଟା ଛୁଇଁ ତ ଗୋଟା ସିଝେଇ ଦେଇଛି, ଡାଲି ବି ସିଝେଇଛି। ଖାଲି ଭାତ ବସେଇଦେବି, ତାପରେ ଖାଇବା। ଖାଇନେ ଖାଇଦେବା। ମା ପୂଜା କରୁଛନ୍ତି, ଆସିଲେ ଆମେ ଖାଇବା। ତ ଆପଣମାନେ ଭାବୁଥିବେ ମୋ ଭାଇ ମୋତେ କ'ଣ ଗିଫ୍ଟ ଦେଲା। ତ ଗିଫ୍ଟ ସେମିତି କିଛି ବଡ଼ କଥା ନାହିଁ। ସେ ସେତିକି ଖୁସିରେ ଥାଉ, ସେମିତି ମୋତେ ଭଲ ପାଉଥାଉ ଆଉ ସେ ସେମିତି ସବୁବେଳେ ଖୁସିରେ ଥାଉ, ତା ଦେହ ଭଲ ଥାଉ, ସେତିକି ହିଁ ଦରକାର। ତ ସେ ମୋ ପାଇଁ ଶାଢ଼ୀ ଆଣିବ ବୋଲି ଭାବିଥିଲା। ତ ଶାଢ଼ୀ ତା କାମ ବ୍ୟସ୍ତ ରହିଗଲା, ଆଣିପାରିଲାନି ଯାଇକି ଆଉ। ତ ସେ ପଇସା ଦେଇଦେଲା, କହିଲା ତୁ ନିଜେ ଗୋଟେ ଶାଢ଼ୀ ମାନେ କିଣି ଆଣିବୁ, ନହେଲେ ଅନଲାଇନ୍ରେ ମଗେଇଦେବୁ, ଯାହା କରିବୁ ନିଜ ପସନ୍ଦର ଗୋଟେ ମଗେଇଦେବୁ। ତ ସେ ପଇସା ଦେଇଥିଲା ସେ ପାଇଁ। ଆଉ ସେତେବେଳେ ମୁଁ ଭିଡ଼ିଓ ବି ଆଉ କରିପାରିଲିନି। ତ ମୋତେ ରୋଷେଇ କରିଥିଲି, ସେଇ ଟାଇମ୍ ଆସିକି ଦେଇଦେଲା। ତ ସେ ପଇସା ବଡ଼ ନାହିଁ କି ଗିଫ୍ଟ ବଡ଼ ନାହିଁ। ସେ ସବୁବେଳେ ଖୁସିରେ ଥାଉ, ଭଲରେ ଥାଉ, ସେଇଟା ହିଁ ଚାହେଁ। ସେଇଟା ମୁଁ ଠାକୁରଙ୍କୁ ସବୁବେଳେ ବି ଡାକିବି। ତ ଚାଲନ୍ତୁ, ଭିଡ଼ିଓ ଦେଖନ୍ତୁ, ଭିଡ଼ିଓକୁ ଲାଷ୍ଟ ଯାକେ ଦେଖନ୍ତୁ, କମେଣ୍ଟ କରନ୍ତୁ କେମିତି ଲାଗୁଛି। ଆଉ ଚ୍ୟାନେଲରେ ଯଦି ପୁରୁଣା ଅଛନ୍ତି, ସମସ୍ତେ ଜାଣିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଦେଖୁଥିବେ। ଆଉ ଯେଉଁମାନେ ନୂଆ ୟୁଜର୍ ଆସୁଛନ୍ତି, ସେମାନଙ୍କ ପାଇଁ ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ନୋଟିଫିକେସନ୍ ଜଲ୍ଦି କ୍ଲିକ୍ କରିଦେବେ, ଯାହାଫଳରେ ମୁଁ ଯାହା ବି ଭିଡ଼ିଓ ଅପଲୋଡ଼ କରିବି ଆପଣଙ୍କ ପାଖରେ ସାଙ୍ଗେ ସାଙ୍ଗେ ପହଞ୍ଚିଯିବ, ଆପଣମାନେ ଡେଲି ଦେଖିପାରିବେ ମୋ ଭ୍ଲଗ୍କୁ। ତ ଚାଲନ୍ତୁ, ମୁଁ ଭାତ ବସେଇଦିଏ, ତାପରେ ଆପଣଙ୍କ ସାଙ୍ଗେ କଥା ହେଉଛି। ସେ ମୋ ଛୁଇଁ ଭଜା ହେଇଗଲା। ଦେଖନ୍ତୁ କେମିତି ଦେଖାଯାଉଛି ଛୁଇଁ ଭଜା। ଆଜି ବହୁତ ଦିନ ପରେ ଛୁଇଁ ଭଜା ଆମ ଘରେ ହେଲା। ଆଉ ଡାଲି ଏଠି ହେଇଛି। ଏଠି ବାଇଗଣ ଚଟୁଣି ବାପାଙ୍କ ପାଇଁ ଟିକେ ମଟର ଛୁଇଁ ଦେଇ କରିଦେଇଛି। ତାପରେ ଆମର ଏଇଟା ଆଳୁ ଚଟୁଣି ଆଉ ବାଇଗଣ ଚଟୁଣି ମିଶେଇକି କରିବି, ମାନେ ଆଳୁ ସିଝା ଆଉ ଏଠି ବାଇଗଣ ଚଟୁଣି, ଏଇଟା ମଟର ଛୁଇଁ ଆଉ ଧନିଆ ପତ୍ର ଦେଇକି କରିବି। ତ ଆଜି ଏତିକି ରୋଷେଇ, ଆଉ ପତୁଆ ତ ହେଇଥିଲା, ବାସ୍ ଏତିକି ଆଜି ରୋଷେଇ, ଆଉ ସେମିତି କିଛି ନାହିଁ। ଆଜି 4ଟା ବେଳୁ କିଛି ବି ଭିଡ଼ିଓ କରିନି, ଯାହା ଆପଣଙ୍କ ସାଙ୍ଗେ ରୋଷେଇ କଲାବେଳେ ଦ୍ୱିପହରେ କଥା ହେଇଥିଲି। ତ ତାପରେ ଟିକେ ଶୋଇ ପଡ଼ିଥିଲି। ଶୋଇକି ଉଠିକି ଚା ଫା ପିଇକି ବସିକି ଟିଭି ଦେଖୁଥିଲେ। ପିହୁ ଏଇଟା ଦେଖୁ ଆସିଗଲା। ମା ଚାଲିଲା, ଚାଲିଛି ପଛେ ପଛେ। ଟାଟା କରିଦେନି, ଟାଟା। ଆଉ କାଖ ହବ, କାଖ ହବ। ହଉ, ରୁହ ରୁହ ରୁହ, ଟିକେ ରୁହ, ଟିକେ ରୁହ, କ୍ୟାମେରାଟା ରଖି। ଆଚ୍ଛା ଆଚ୍ଛା, ବାପାଟିଆ, ମୋ ବାପାଟିଆ, ଏଇଟା ମୋ ଧନଟା, ମୋ ଧନ ଏଇଟା। ଟାଟା କରିଦେ, ଟାଟା କରିଦେ, ଟାଟା ଟାଟା। ଆଫା କରିଦେ, ଆଫା ଆଫା। ମାମକୁ ବାଛ, ମାମା। ତେବେ ଆଜି ରୁଟି କରିବା। ତ ରୁଟି କରିସାରେ ତାପରେ କଥା ହେବି ଆପଣଙ୍କ ସାଙ୍ଗରେ। ଏଠି ଅଟା ଦଳିକି ରଖାହେଇଛି। ଟାଟା କରିଦେ, ଟାଟା ଟାଟା। ଆଫା କରିଦେ, ଆଫା କରିଦେ, ଆଫା। ଏବେ ରୁଟି କରିସାରିଲେଣି। ରୁଟି କରିସାରିକି କ୍ଷୀର ଫୁଟେଇ ଦେଲିଣି। ତ ଆଜି ତରକାରୀ କ'ଣ କରୁଛି ଦେଖାଉଛି ଆପଣଙ୍କୁ। ଦେଖନ୍ତୁ, ବାଇଗଣ ଆଳୁ ଏଟା ଫୁଟଣ ଦେଇକି ମାନେ ଭାଜି ଦେଉଛି ଲାଲ ଲାଲ କରିକି। ତାପରେ ଟମାଟୋଟା ଗ୍ରାଇଣ୍ଡିଙ୍ଗ କରିଦେଇଛି। ତିନିଟା ଟମାଟୋ ମୁଁ ନେଇଛି ଏଥିରେ। ଆଉ ଏ ଧନିଆ ପତ୍ରଟା କାଟିକି ଦେବି। ତ ଏଇ ତରକାରୀଟା ବହୁତ ଟେଷ୍ଟ ଲାଗେ, ରୁଟି ସାଙ୍ଗରେ ବହୁତ ବଢ଼ିଆ ଲାଗେ, ପାଟିକୁ ଟିକେ ଭଲ ଲାଗେ ଖଟା ଖଟା। ଆଉ ଲଙ୍କାଗୁଣ୍ଡ ଦେଲେ ଭଲ ଲାଗେ। ତ ମୁଁ ଲଙ୍କାଗୁଣ୍ଡ ଦେଇନି, ବାପା ଖାଇବେ ବୋଲି ତ ଅଳ୍ପ କରୁଛି। ସିଝିଗଲାଣି ଆଳୁ, ଆଉ ଟିକେ ଲାଲ ଲାଲ ହେଇଯିବ। ଦେଖନ୍ତୁ, ଲାଲ ଲାଲ ହେଇଯାଉଛି। ତ ଆଉ ଟିକେ ଲାଲ ଲାଲ ହେଲା ପରେ ଆମେ ଟମାଟୋ ଦେଇଦେବା। ଢାଙ୍କି ଦିଆକୁ। ସିମ୍ ଅଛି ଆଞ୍ଚ, ଫାଷ୍ଟ ହାଇ କରିବେ, ତାପରେ ସ୍ଲୋ କରିଦେବେ। ଉପାସ ବାରରେ ବି ତରକାରୀଟା କରି ଖାଇପାରିବେ, ବିନା ପିଆଜ ରସୁଣ ତରକାରୀଟା। ତ ଆଜି ମା କହିଲେ ଟିକେ ଏଇଟା କରିଦେ, ରୁଟି ଭଲ ଲାଗିବ ଖାଇବା ପାଇଁ। ଆଉ ସେମିତି କିଛି ତରକାରୀ କରିବିନି। କ୍ଷୀର ଫୁଟି ଦେଇଛି, ପିହୁର ରୁଟି ବି ବତୁରେଇ ସାରିଲେଣି। ଆଜି ତ ପ୍ରବଳ ପ୍ରବଳ ବର୍ଷା ହେଉଛି, ମାନେ ଦିନସାରା ବର୍ଷା ଲାଗି ରହିଛି, ଜମା ବି ଛାଡ଼ୁନି। ଆଉ ପାଗ ବି ପୁରା ମାନେ ମାନ୍ଦା ମାନ୍ଦା, ଭଲ ଲାଗୁନି ଜମା ବି, ଅଳସୁଆ ଅଳସୁଆ ଖାଲି ଲାଗୁଛି। ଏଠି ବାପ ଝିଅ ତାଙ୍କର ଖେଳ ଚାଲିଛି।
କେହି ମାମ ଦଉନାହାନ୍ତି।
ତାଙ୍କ ବାପ ଝିଅ ଏଠି ଖେଳୁଛନ୍ତି।
ହୁଁ? କେହି ମାମ ଦଉନାହାନ୍ତି ମୋ ଗେଲିକୁ।
ବାପା ଭାଇ ଗେଲ ହଉଛି। ଏଇନା ସେ ଆସିଲେ ଡ୍ୟୁଟିରୁ। ଗେଲ ହଉଛି ବାପା କି?
ଶୁଣ ଶୁଣ।
ମୋ ବାପା, ମୋ ବାପା ଗେଲି, ମୋ ବାପା, ମୋ ବାପା କି ମୋ ବାପା।
ମୋ
ସେ ଦେଖୁଛି, କିଛି ଦେଖାଯାଉଛି ମୋ ମୁହଁଟା। ମୁହଁଟା ବି ବନେଇଛି ତ ତାର ସବୁ ବର୍ଷା ପାଇଁ ସବୁ ଶୁଖିଛି। ଦେଖନ୍ତୁ, ମେଲା ହେଇଛି ତାହାରି ସବୁ ଡ୍ରେସ୍। ପୁରା ପଲଙ୍କ ବାଡ଼ା ଥା ତାହାରି ଡ୍ରେସ୍। ତ ତାଙ୍କ ଯେ ବାପ ଝିଅ ଗେଲା ଚାଲିଛି। ଏବେ ସେ ଡ୍ୟୁଟିରୁ ଆସିଲେ, ତ ଆସିଲା ମାନେ ସେ ଆଗେ ଗେଲ ହେବ, ତାପରେ ଯାଇକି ଯାହା କଥା। ତ ଆମର ସବୁ ତାଳ ଫୁଟେଇ ଫୁଟେଇ ରଖା ହେଇଛି, କେବେ ପିଠା ହେବ। ଲାଲ ଲାଲ ପିଠା ଖାଇଲେ ଭଲ ଲାଗୁନି, ତ ଆଜି ଆଉ କରିବାକୁ ମନ ହେଲାନି। ମା କହିଲା କାଲି ଆଡ଼େ କରିବା, ଦେଖିବା କେବେ କରିବା। ତ କଲେ ଆପଣଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ତାଳ ମଣ୍ଡିକୁ ଫୁଟେଇ ଫୁଟେଇ ରଖିଛି, ତ ଡେଲି ଡେଲି ଫୁଟେଇ ଦେଲେ ଜମା ବି ନଷ୍ଟ ହେବନି ବାହାରେ ରହିଲେ। ଦେଖନ୍ତୁ କେତେ ବହଳିଆ କଲେ। ତ ଏଇନା ଆଉ ଥରେ ଫୁଟେଇଦେବି ୟାକୁ ମୁଁ। ତ କ୍ଷୀରଟା ଏଠି ରଖିଦେବି, ଏଟା ଟିକେ ବସେଇଦେବା। ଏଇଟା ଫୁଟେଇ ଦେଲେ ରାତିରେ ଥରେ, ସକାଳେ ଥରେ। ମୁଁ 4ଟା ବେଳେ ଥରେ ଫୁଟେଇ ଦେଇଥିଲି।
ସେଇଆଡ଼େ ବୁଲୁ ବୁଲୁ ଯିବା।
ଆସିଗଲେ ବାପ ଝିଅ। ହଁ।
କିସ?
ମାମା।
କିସ ମାମ ଖାଇବ ବା?
ସେ ତରକାରୀ ଖାଇବ ମାମା।
ଭଜା ଖାଇବ?
ହୁଁ।
କିସ ଭଜା ଆଉ?
ଯାଉଛି ଖାଲି ସବୁ ଏ। ଚାଲ ଜେଜେମା ଆଡ଼େ ଚାଲ, ପଳେଇ ଚାଲ। ବୁଲୁଛନ୍ତି ବାପ ଝିଅ। ତ ତାଳଟା ଟିକେ ବସେଇ ଦେଇଛି, ଟିକେ ଫୁଟିବ। ଟିକେ ଫୁଟିଗଲା, ଅଳ୍ପ ସମୟ ପ୍ରାୟ 5 ମିନିଟ୍ ପାଖାପାଖି ଫୁଟିଗଲେ ବନ୍ଦ କରିଦେବେ। ତ ଜମା ବି ନଷ୍ଟ ହେବନି, ବାହାରେ ରହିବ, ପୁରା ବଢ଼ିଆ କିନା ରହିବ। ଆପଣ ଯେବେ ଚାହିଁଲେ 8 ଦିନ ଭିତରେ ପିଠା ବି ଆରାମସେ କରିକି ଖାଇପାରିବେ। ତ ଆମର ତ ତାଳ ବଡ଼ା ହେଇଥିଲା, ଦେଖେଇଥିଲି ଆପଣଙ୍କୁ। ତ ମା କହୁଥିଲେ ଏଇଟା ତାଳ ମୁଆଁ ପିଠା କରିବା ବୋଲି, ମାନେ ଚାଉଳ ଚୁନାରେ। ତ ଯଦି କଲି, ଆପଣଙ୍କ ସାଙ୍ଗେ ନିଶ୍ଚିତ ସେୟାର କରିବି। ମୁଁ ଯାହା ବି ତ କରୁଛି, ଆପଣଙ୍କ ସାଙ୍ଗେ ସବୁ କିଛି ସେୟାର କରୁଛି, ମୋ ଡେଲି ଲାଇଫ୍, ଡେଲି ରୁଟିନ୍, ଘରେ ସବୁ କ'ଣ କ'ଣ ହେଉଛି, କିଏ କିଏ ସବୁ ଆସୁଛନ୍ତି। ତ ଆଜି ତ କାଲି ପୁରା ଏତେ ସୁନ୍ଦର ଲାଗିଲା ଘରଟା ଦିନ ସାରା, ମାନେ ଆସିଲେ ସମସ୍ତେ, ବହୁତ ଖୁସି ଲାଗିଲା। ତ ଆଜି ପୁରା ଘର ଫାଙ୍କା। ସକାଳୁ ନିନାନୀ ପଳେଇଲେ, ଦୀପୁ ପଳେଇଲେ, ପୁରା ଘରଟା ସୁନସାନ ଲାଗିଲା। କେତେ ସମୟ ତ ଫାଙ୍କା ଫାଙ୍କା ଲାଗିଲା। ପିଉ ବି ଖୋଜୁଛି ସମସ୍ତଙ୍କୁ। କାଲି ଟିକେ ହାଉ ହାଉ ହେଲା, ମାନେ ଘରଟା ଭଲ ଲାଗିଲା। ସମସ୍ତେ ଆସିଲେ ଗଲେ। ମୋତେ ତ ବେଶୀ ସମସ୍ତେ ଆସିଲେ ବହୁତ ଭଲ ଲାଗେ, ଘରେ ଜମା ବି ଏକଲା ଭଲ ଲାଗେନି। ତ ଆଳୁଟା ସିଝିଗଲାଣି। ମୁଁ ଆପଣଙ୍କ ସାଙ୍ଗେ କଥା ହେଇ ଏପଟେ ଆଳୁ ବି ସିଝିଗଲାଣି, ମୋ ଲାଲ ଲାଲ ହେଇ ଆସିଲାଣି। ମୁଁ ଟମାଟୋ ଯେଉଁ ଗ୍ରାଇଣ୍ଡିଙ୍ଗ କରି ରଖିଛି ଟମାଟୋ, ତ ଏଠି ପକେଇଦେବି। ଦେଖୁଛି, ଆଳୁ ବି ଲାଲ ଲାଲ ହେଇ ଆସିଛି, ବାଇଗଣ ବି ସିଝିଯାଇଛି। ତ ଏବେ ଟମାଟୋକୁ ପକେଇଦେବା, ତାକୁ ଭଲ ଭାବରେ ମିଶାଇଦେବା। ଟିକେ କେତେ ସମୟ ଟିକେ ଘାଣ୍ଟିଦେବା, ଟମାଟୋର କଞ୍ଚା ଅଂଶର ବାସ୍ନାଟା ପଳେଇବ ଯେମିତି। ତ ଆପଣମାନେ ଖଣ୍ଡ ଖଣ୍ଡ ଟମାଟୋ ବି ଦେଇପାରିବେ, ତ ଭାସେ ନା, ଭଲ ଦେଖାଯାଏନି। ତ ସେଇପାଇଁ ଏଇଟା ବହଳିଆ ବି ଝୋଳ ହେବ, ଜମା ପାଞ୍ଚିଆ ବି ଲାଗିବନି। ନିଶ୍ଚିତ ଟ୍ରାଏ କରିବେ, କେମିତି ଲାଗେ ନିଶ୍ଚିତ କମେଣ୍ଟରେ ଜଣାଇବେ। ଏଇଟା ତ ସିମ୍ପଲ୍ ତରକାରୀ। ଏଇଟା ମାଆଙ୍କଠୁ ହିଁ ମୁଁ ଶିଖିଛି। ଏଠି ମାଆଟା ପ୍ରାୟ ସବୁବେଳେ କରନ୍ତି, ବହୁତ ବଢ଼ିଆ ଲାଗେ, ବହୁତ ଟେଷ୍ଟି ଲାଗେ। ତ ତାଙ୍କଠୁ ଶିଖି ଶିଖି ଏବେ ଟିକେ ଟିକେ ଭଲ ହେଲାଣି। ଫାଷ୍ଟ ଫାଷ୍ଟ ଜମା ବି ମୁଁ କରିପାରୁନଥିଲି ତରକାରୀଟା, ତ ମାଆଙ୍କଠୁ ଶିଖି ଶିଖି ଏବେ କରୁଛି। ତ ମୁଁ ଢାଙ୍କି ଦିଏ ଟିକେ, ଟମାଟୋ ବାସ୍ନାଟା ପଳଉ, କଞ୍ଚା ଅଂଶଟା। ତ ଏବେ ଟମାଟୋଟା ପୁରା ମିଶିଗଲାଣି, ମାନେ ଭଲ ଭାବରେ ମିଶିଗଲାଣି ବାଇଗଣ ସାଙ୍ଗରେ, ଆଉ ପାଣି ବି ମରିଗଲାଣି। ଆଉ ଧନିଆ ପତ୍ର ମୁଁ ପକାଇ ଦେଇଛି ଉପରେ। ତ ଏବେ ଟିକେ ପାଣି ଦେଇଦେବି। ବେଶୀ ଏଇଟା ପାଣିଆ କଲେ ଭଲ ଲାଗେନି, ହାଲକା ଜୁକଜୁକିଆ ଏମିତି ଟାଇପ୍ର କଲେ ଭଲ ଲାଗେ। ତ ମୁଁ ଏଇଟା ରୁଟି ଖାଇବା ପାଇଁ କରୁଛି, ତ ବେଶୀ ଝୋଳ କରୁନି। ଦେଖନ୍ତୁ, ଏଇ ହିସାବରେ ମୁଁ ପାଣି ଦେଇଛି। ଆପଣମାନେ ଯେତେ ଝୋଳ ରଖୁଛନ୍ତି, ତ ବେଶୀ ଝୋଳ ଦେଲେ କ'ଣ ହୁଏ, ପାଞ୍ଚିଆ ଲାଗେ। କେମିତି କଲର୍ ଦେଖାଯାଉଛି ବିନା ଲଙ୍କା ଗୁଣ୍ଡରେ। ସେଟା ଫୁଟିବ କେତେ ସମୟ, ଟିକେ ଫୁଟିଯାଉ ଭଲ ଭାବରେ। ଏଇଟା ପୁରା ଦେହ ପାଇଁ ବହୁତ ହେଲ୍ଦି, ବେଶୀ ତେଲ ମସଲା ନୁହେଁ, ହାଲକା ତେଲରେ ବିନା ପିଆଜ ରସୁଣ ତରକାରୀ, ବାଇଗଣ ଆଳୁ ବିଲାତି। କେମିତି ଦେଖାଯାଉଛି। ଟିକେ ଫୁଟିଯାଉ ପାଣିଟା, ତ ଫୁଟୁ ଭଲସେ, ଫୁଟିଲେ ହିଁ ଭଲ ଲାଗିବ, ପାଞ୍ଚିଆ ନହେଲେ ଲାଗିବ। ତ ଇଏ ହେଉଛି ଆଜିର ମୋର ତରକାରୀ ରାତିକାର। ଢାଙ୍କୁଣୀ ଦେଇଦେବା। ରାତିରେ ତରକାରୀ ହେଇଗଲା, ଏବେ ପାଣି ପିଇଦିଏ। ତ ସେମାନେ ଦାଣ୍ଡ ଘରେ ବସିଛନ୍ତି, ମା ସିଏ। ତରକାରୀ ଟିକେ ଫୁଟୁ। ତ ଆପଣଙ୍କ ସବୁଆଡ଼େ କେମିତି ବର୍ଷା ହେଉଛି ମୋତେ କମେଣ୍ଟରେ ଜଣାନ୍ତୁ। ଏଇନା ପ୍ରବଳ ବର୍ଷା ହେବାର ଅଛି। ତ ଛାଇଟେ ଅନ୍ଧାର ହେଉଛି ଏପଟେ, ମୁଁ ସେପଟେ ପଳେଇଯାଏ ବାହାର ଆଡ଼େ। ତ ପ୍ରବଳ ବର୍ଷା ହେଉଛି। ଆପଣଙ୍କ ସବୁଆଡ଼େ କେମିତି ହେଉଛି ମୋତେ ନିଶ୍ଚିତ କମେଣ୍ଟ ଜଣାଇବେ।
ତାଳଟା ମୋର ହେଇଗଲାଣି, ତାଳଟା ବନ୍ଦ କରିଦେବି, ହେଇଗଲା। ଟିକେ ଫୁଟିଗଲା, 5 ମିନିଟ୍ ପାଖାପାଖି ହେଇଗଲା। ଏବେ ତାଳ ଥଣ୍ଡା ହେଇଗଲା ପରେ ତାକୁ ରଖିଦେଲେ ବାହାରେ, ପୁଣି କାଲିକି ଅଛି ସକାଳୁ ଟିକେ ଫୁଟେଇଦେବା କଥା।
ବୁଝିଲ ମାମା?
ହୁଁ।
ଗେଟଟା ଖଟକୁ ଭିଡେଇ ଦେଲା।
ହଁ।
ଗେଟଟା ଛିଡ଼ିଗଲା, ଖଟକୁ ଭିଡେଇ।
ଓହୋ। ତ ପିହୁ ସେପଟେ ସବୁ କ'ଣ କାରବାର କରୁଛି, ତା ବାପା ମୋତେ କହୁଛନ୍ତି ଏମିତି ପିହୁ କଲା। ତ ଏବେ ଲଘୁଚାପ ଅଛି, ଟିଭିରେ ଦେଖାଉଛି, ଆପଣ ଜାଣିପାରୁଥିବେ କେଉଁ ସାଇଡ଼୍ ବେଶୀ ବର୍ଷା ହେଉଛି। ତ ଆମର ତ ପବନ ଫବନ ହେଇନି, ବାକି ବର୍ଷା ଲାଗି ରହିଛି। ଫୁଟୁଛି ଗବ ଗବ କିନା, ଆଉ ଟିକେ ଫୁଟିଯାଉ, ପାଣି ଟିକେ ମରିଯାଉ, ତାପରେ ମୁଁ ବନ୍ଦ କରିଦେବି। ମ୍ୟାଡ଼ାମ୍ ଶୋଇବାକୁ ଆସିଗଲେ, ମଶାରୀ ଟଙ୍ଗା ସରିଛି, ଏବେ ଶୋଇବା। ବାବା, ଗୁଡ୍ ନାଇଟ୍ କରିଦିଅ, ଟାଟା କରିଦିଅ, ଟାଟା ଟାଟା, ଆଫା କରିଦିଅ, ଆଫା କରିଦିଅ, ଆଉ ନମ କରିଦିଅ, ନମ, ହାତ ଯୋଡ଼ିକି ନମ କରିଦିଅ। ନମ କରିଦେଲା, ହାତ ଯୋଡ଼ିକି, ହଁ, ନମ ନମ, ହାତ ଯୋଡ଼ିକି ନମ ନମ। ସାଇବାକୁ ନମ କରିଦିଅ, ସାଇବାକୁ ନମ, ହଁ, ନମ ନମ। ସମସ୍ତଙ୍କୁ ଗୁଡ୍ ନାଇଟ୍। ମୋ ଧନକୁ ଗୁଡ୍ ନାଇଟ୍ କରିଦେଉଛି, ମୋ ଧନକୁ ଆଶୀର୍ବାଦ କରନ୍ତୁ। ଏଣ୍ଡ କରିଦେଉଛି। ଆଶା କରେ ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିବ, ସମସ୍ତେ ଏନ୍ଜୟ କରିବେ। ଏବେ ଆମେ ଶୋଇବାକୁ ଚାଲିଲୁ। ତ ଏବେ ସମସ୍ତଙ୍କୁ ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଟାଟା।